ମହିଳା ପ୍ରିମିୟର ଲିଗ୍ ଟାଇଟଲ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲକୁ ହରାଇ ମୁମ୍ବାଇ ଚାମ୍ପିୟନ ହୋଇଛି। ଗତକାଲି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟ୍ରେ ହରାଇ ଟାଇଟଲ ହାତେଇଛି ହରମନପ୍ରୀତଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ ହରାଇ 131 ରନ୍ କରିଥିଲା। 132 ରନ୍ ଟାର୍ଗେଟର ପିଛା କରୁଥିବା ମୁମ୍ବାଇ ଟିମ୍ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ମୁମ୍ବାଇ ପକ୍ଷରୁ ବ୍ରାଣ୍ଟ ସର୍ବାଧିକ 60 ରନ୍ କରି ଅପରାଜିତ ରହିଥିଲେ। ଅଧିନାୟିକା ହରମନପ୍ରୀତ କୌର 37 ରନ୍ କରିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବେହେରା, ଗତକାଲିର ମ୍ୟାଚ୍କୁ ଆପଣ କେମିତି ଦେଖିବେ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ କେମିତି ରହିଥିଲା?
ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ଯୋଉଭଳି ଆରମ୍ଭ କରିଥିଲା ସେଇଭଳି ହିଁ ଶେଷ କଲା। ଯେମିତି ଟୁର୍ଣ୍ଣାମେଣ୍ଟର ଷ୍ଟାର୍ଟିଂରୁ 5ଟି ମ୍ୟାଚ୍ ଲଗାତାର ଜିତିକିରି ସେମାନେ ଚାମ୍ପିୟନ ହବାର ଯୋଉ ଆଭାସ ଦେଇଥିଲେ, ଗତକାଲିର ମ୍ୟାଚରେ, ଶେଷ ମ୍ୟାଚରେ ସେମାନେ ଚାମ୍ପିୟନ ହୋଇ ପରିଚୟ ଦେଲେ ଯେ ଆମେ ହିଁ ବେଷ୍ଟ ଟିମ୍। ଆଉ ଗତକାଲିର ମ୍ୟାଚରେ ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି ହରମନପ୍ରୀତ କୌରଙ୍କୁ, ଯୋଉଭଳି ଭାବରେ ସେ ନେତୃତ୍ୱ ନେଇଥିଲେ ପୁରା ଲିଡିଂ ଫ୍ରମ the front. ଏବଂ ସବୁଠୁ ବଡ କଥା ହେଲା, ସେମାନଙ୍କର ଯୋଉ କ୍ୟାଚମେଣ୍ଟ ପ୍ଲେୟାର ମାନଙ୍କୁ ସେ ଏନକ୍ୟାଶ କରିପାରିଥିଲେ। ଅନକ୍ୟାପ୍ ପ୍ଲେୟାର ମାନେ ସେମାନଙ୍କର ବେଷ୍ଟ ପରଫର୍ମ କରିଥିଲେ। ଅନଫିଲ୍ଡରେ ସେମାନଙ୍କର ପ୍ରଦର୍ଶନ ଅତି ଉଚ୍ଚ କୋଟିର ଥିଲା, ଯେମିତିକି ଆଉ ଭାଗ୍ୟଦେବୀ ବି ତାଙ୍କ ପ୍ରତି ବେଶ ପ୍ରସନ୍ନ ରହିଥିଲା, କାରଣ ତିନି ତିନୋଟି ଫୁଲଟସରେ ପ୍ରଥମ ତିନୋଟି ବ୍ୟାଟ୍ସମ୍ୟାନ ପଡିଆ ପାଭିଲିୟନକୁ ଫେରିଯିବା ଏବଂ ଠିକଣା ସମୟରେ ମେଗ୍ ଲାନିଂ ରନ୍ ଆଉଟ୍ ହବା, ଏଇଟା ହିଁ ମ୍ୟାଚର ମୋଡ ତାଙ୍କ ସପକ୍ଷରେ ନେଇଥିଲା। ଏବଂ ଶେଷ ଭାଗରେ ନାଟ୍ ସ୍କିଭର ବ୍ରାଣ୍ଡ ଏବଂ ହରମନପ୍ରୀତ କୌର ତାକୁ ମୁଣ୍ଡି ମାରିଥିଲେ ଭଲ ବ୍ୟାଟିଂ କରି।
ଆଜ୍ଞା, କିନ୍ତୁ ଗୋଟେ ପ୍ରଭାବୀ ବୋଲିଂ ଦେଖିବାକୁ ମିଳିଥିଲା କି?
ନିଶ୍ଚିତ ଭାବରେ, ଯୋଉଭଳି ଭାବରେ ହାର୍ଲି ମ୍ୟାଥ୍ୟୁଜ ବୋଲିଂ କରିଥିଲେ, 4 ଓଭରରେ ସେ 5 ରନ୍ ଦେଇକରି ତିନି ଗୋଟି ୱିକେଟ ନେଇଥିଲେ, ସେଇଟା ଗୋଟେ ବହୁତ ବଡ ଇଏ। ଏବଂ ୱଙ୍ଗ ମଧ୍ୟ ଭଲ ବୋଲିଂ କରିଥିଲେ। ତେଣୁ ଗୋଟେ ଶେଷ ଭାଗକୁ ଯଦି ରାଧା ଯାଦବ ଏବଂ ଶିଖା ପାଣ୍ଡେ ଭଲ ବ୍ୟାଟିଂ କରିନଥାନ୍ତେ, ତାହେଲେ 100 ରନ୍ ମଧ୍ୟ ହବା କଷ୍ଟକର ଥିଲା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ।
ଆଜ୍ଞା, କିନ୍ତୁ ଗୋଟେ ସ୍କୋର ଆଶା କରାଯାଉଥିଲା, ଗୋଟେ ବଡ ସ୍କୋର ଆଶା କରାଯାଉଥିଲା, ସେଭଳି କିଛି ସ୍କୋର ଦେଖିବାକୁ ମିଳିଲା ନାହିଁ, ହାଇ ସ୍କୋର।
ନିଶ୍ଚିତ ଭଲ ଭଲ ୱିକେଟ ଥିଲା ଏବଂ ମେଗ୍ ଲାନିଂ ଯେ ଏତେ ଅନୁଭବ ତାଙ୍କ ନିକଟରେ ରହିଛି, ସେ ଆଶା କରିଥିଲେ ଗୋଟେ ବଡ ରନ୍, 180 କି 200 ରନ୍ ସଂଗ୍ରହ ହେଇପାରିବ ଏ ପିଚରୁ। କିନ୍ତୁ ପ୍ରଥମେ ତିନିଟା ଫୁଲଟସରେ ୱିକେଟ ଯାଇଥିଲା ଏବଂ ତାପରେ ମେଗ୍ ଲାନିଂ ଯିଏକି ବହୁତ ଭଲ ବ୍ୟାଟିଂ କରୁଥିଲେ, ସେ ରନ୍ ଆଉଟ୍ ହେଇଯାଇଥିଲେ। ଏଇଟା ହିଁ ଛୋଟ ସ୍କୋର କରିପାରିଥିଲା ଫାଇନାଲ ମ୍ୟାଚରେ।
ଓକେ, କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସର ଲାକୁନା କ'ଣ ରହିଲା ବୋଲି ଆପଣ କହିବେ?
ନାଇଁ, ଦିଲ୍ଲୀ କ୍ୟାପିଟାଲ୍ସ ତ ମୁଖ୍ୟତଃ ସେମାନଙ୍କର ଖାଲି ଭାଗ୍ୟ ଦେବୀ ତାଙ୍କ ପ୍ରତି ଆଦୌ ପ୍ରସନ୍ନ ରହିନଥିଲେ ଏବଂ ଏଇ ଯୋଉ ପ୍ରଥମ ଚାରିଗୋଟି ୱିକେଟ ପଡିଲା ପରେ ସେମାନେ ସେଇ ଯୋଉ ବ୍ୟାଟିଂ ବିପର୍ଯ୍ୟୟରୁ ମୁକୁଳି ପାରିନଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି, ଯୋଉଭଳି ଢଙ୍ଗରେ ରାଧା ଯାଦବ ଏବଂ ଶିଖା ପାଣ୍ଡେ ବ୍ୟାଟିଂ କଲେ, ଫାଇନାଲ ମ୍ୟାଚର ଇଜ୍ଜତ ସେମାନେ ରଖିପାରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ର ଯୋଉ ମର୍ଯ୍ୟାଦା ରହିଥିଲା, ତାକୁ ଅକ୍ଷୁଣ୍ଣ ରଖିପାରିଥିଲେ, କାରଣ 131 ରନ୍ ଟୋଟାଲ କରିପାରିଥିଲେ ସେମାନେ।
କିନ୍ତୁ ସର୍ଟରେ ଇଏ ଜିତ୍ର ଶ୍ରେୟ ଆପଣ କାହାକୁ ଦେବେ ମୁମ୍ବାଇ ଇଣ୍ଡିଆନ୍ସର?
ମୁମ୍ବାଇ ଇଣ୍ଡିଆନ୍ସର ଏ ଜିତ୍ର ଶ୍ରେୟ ତ ନିଶ୍ଚିତ ଭାବରେ ଏଣ୍ଟାୟାର ଟିମକୁ ଯିବ, କିନ୍ତୁ ନାଟ୍ ସ୍କିଭର ବ୍ରାଣ୍ଡ କାଲି ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ ଏବଂ ତାଙ୍କ ସହିତ ହରମନପ୍ରୀତ କୌର ଏବଂ ହାର୍ଲି ମ୍ୟାଥ୍ୟୁଜ, ଏ ତିନି ଜଣଙ୍କୁ ମୁଁ ବିଜୟର ଶ୍ରେୟ ଦେବି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।